ରାବଣ ପୋଡ଼ି ଦେଖିବା। ମେଳା ଲାଗିଛି ଏଠି।
ମୁଣ୍ଡ କାଇଁ?
ଇଏ ସରିଲା ପରେ ଏଇଟା କାହିଁକି ଆଉ ଇଏ କରିବେ?
ଏଇଟା ରାବଣ, ଏଇଟା ରାବଣ, ସେଇଟା ଲାଷ୍ଟରେ ଫୁଟିବ।
ଏଇଠି ଦେଖ ରାବଣ, ଏଇଟା ରାବଣ, ଏଇ ରାବଣ।
ନାଇଁ, ସେଇଟା ରଖ। ଧୂଆଁ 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 ହିଁ ଧୂଆଁ। ଚକ୍ରି ଗଲା, ଚକ୍ରି ଚକ୍ରି ଯାଉଛି, ଚକ୍ରି ଗଲା।
ନାଇଁ, ଯାଇ।
ୱାଓ। ଏଇଠି ଏଇଠି ଏଇଠି। ଏଠି ଦୋଳି ଲାଗିଛି।
ଚାଲ ଚାଲ ଚାଲ।
ଆମେ ଛୋଟବେଳେ ଏମିତି ଗାଡ଼ିରେ ବସିକି ବୁଲୁଥିଲୁ। ଏ ରାବଣ ଆଉ ଅଧା ଧର୍ମରେ ଅଛି। ଭିଡ଼ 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 ଭିଡ଼।
ଷଣ୍ଢ ଆକ୍ରମଣ ନାଇଁ, ଯାଇ ବି ପାରିବୁନି।
ଆମ ଏଇ ଦିଦି ଥକି ଯାଇଛନ୍ତି।
ଷଣ୍ଢ ଆକ୍ରମଣ କରିଦେଇଛି।
ଠିଆ ହେଇଥିବ, ଠିଆ ହେଇଥିବ, ଏମିତି କଣ ଫାଙ୍କା ହେବା ଆହୁରି ଘଣ୍ଟେ ଲାଗିବ।
ଏ ରହ ବା, ଫାଙ୍କା ହେଇଯାଆନ୍ତୁ। ରାବଣ ପୋଡ଼ି ଦେଖି ସାରିକି ଆମେମାନେ ସବୁ ଘରକୁ ଫେରୁଛୁ। ବରମୁଣ୍ଡା ଗାଁ ଭିତରେ ଓ ସେ ଧୂଳିରୁ ଆସିକି ଗୋଡ଼ ସବୁ ଧୁଆ ଚାଲିଛି। ଜଣେ ପରେ ଜଣେ ପରେ ଜଣେ ଗୋଡ଼ ଧୁଆ ଚାଲିଛି ଏବେ। ତୁ ଧୋଇ ସାରିଲେନି? କି ହେଇଛି? ଗାଈ ମାରି ଦେଇଛି, ଷଣ୍ଢ ଆକ୍ରମଣ। ତ ଆମେ ଯେଉଁ ରାବଣ ପୋଡ଼ି ଦେଖିକି ଫେରିଗଲୁ, ଫେରି ଆସିଲୁଣି ଘରକୁ। ଆଉ ତ ଠିକ୍ ଅଛି, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏବେ ଯାଏ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ।